କେତେ ବଡ଼ ଗେଟ୍ ବି ଗୋଟେ ଲଗେଇଛନ୍ତି ଭାଇ, ବହୁତ ବଢିଆ କରିଛନ୍ତି। ତ ଭାଇ, ଏଇଠି ଶିବରାତ୍ରି ଦିନ ଏତେ ଗହଳି ହେବେ, ପୁରା ଗେଟ୍ ଦେଖି ପାରୁଥିବେ, ଚାରିଆଡ଼େ ଲୋକ ଭର୍ତ୍ତି ହେଇଯିବେ। କେତେ ବଡ଼ ଘନ ଜଙ୍ଗଲ ମଝିରେ ଅଛି ଭାଇ ଏ ମନ୍ଦିରଟା। ଚାରିଆଡ଼ର ଭିଉ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି। ପୁରା ଜଙ୍ଗଲ ହିଁ ଜଙ୍ଗଲ, ଗଛ ଡାଳ ଭର୍ତ୍ତି ଭାଇ। ଏଠି ଏତେ ବଡ଼ ଜଙ୍ଗଲ ମଝିରେ ଶିବ ମନ୍ଦିର କେତେ ବଢିଆ ହେଇକିନା ଅଛି ଭାଇ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆମେ ତ ପୁରା ବଢିଆ ଅଛୁ ଗାଇସ୍। ତ ଭାଇ, ପୁଣି ଥରେ ସ୍ୱାଗତ କରୁଛୁ ଏହି ନୂଆ ବ୍ଲଗରେ। ଆଶା କରୁଛି ଆପଣମାନେ ବି ବଢିଆ ଥିବେ। ତ ଗାଇସ୍, ଆଜି ଆମେ ଗୋଟେ ବଢିଆ ଡେଷ୍ଟିନେସନକୁ ନେଇକିନା ଯିବୁ ଭାଇ, ଯୋଉଟାକି ପେରିଗାଁ ଗାଁ ପାଖରେ ଅଛି ଭାଇ। ବହୁତ ବଢିଆ ମନ୍ଦିର ଭାଇ। ସେଠିକୁ ଯାଇକିନା ଦେଖେଇବା କେମିତି ଅଛି, କ'ଣ ଅଛି, ସବୁ କିଛି ଏଇ ବ୍ଲଗରେ ଦେଖେଇବା ଭାଇ। ପୁରା ଏକ୍ସପ୍ଲୋର କରିବା ସେଠି ଗଲା ପରେ। ଦେଖିପାରୁଥିବେ, ଆମେ ପୁରା ଖୁସିରେ ବାହାରି ପଡୁଛୁ ଆଜି ତିନି ଜଣ। ତ ଯିବା, ଗଲା ପରେ ଜଣା ପଡ଼ିବ କେମିତି କ'ଣ ଅଛି ସବୁ କିଛି। ଏଇ ବ୍ଲଗ ପୁରା ଏକ୍ସପ୍ଲୋର କରିବା ବଢିଆ। ପ୍ରଥମରୁ ଶେଷ ଭିଡ଼ିଓ ଦେଖନ୍ତୁ, ପୁରା ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ତ କିଛି ନ ମିସ୍ ହବ। ତ ଚାଲନ୍ତୁ ଯିବା, ଗଲା ପରେ ଜଣା ପଡ଼ିବ। ତ ଦେଖିପାରୁଥିବେ ଭାଇ, ଆମେ ପୁରା ରେଡି ଅଛୁ, ଗାଡ଼ି ବି ପୁରା ରେଡି ଅଛି। ତ ରାସ୍ତା ଦେଖ ଭାଇ, କେତେ ବଢିଆ ଲାଗୁଛି। ତ ଚାଲନ୍ତୁ ବାହାରି ପଡ଼ିବା।
A few moments later.
ଏଇଟା ପାଖାପାଖି ଆମେ ପଳେଇ ଆସିଲୁ ଗୋଟେ ଗାଁକୁ ଭାଇ। ଏଇଟା ହଉଛି ଟାକୁଗୁଡ଼ା। କେତେ ବଢିଆ ଲୋକେସନ ଅଛି ଭାଇ ଗାଁ ବି ଦେଖିପାରୁଥିବେ। ତ ଦେଖିପାରୁଥିବେ ତାଣମା ଭିଲେଜ କେତେ ବଢିଆ ଲୋକେସନରେ ଅଛି ଭାଇ, ବଢିଆ ଲାଗୁଛି ଦେଖିବା ପାଇଁ। ତ ଯିବା ଆମେ ଆମର ଡେଷ୍ଟିନେସନକୁ ଯିବାର ଅଛି, ତ ଆମେ ଆଗକୁ ବଢିବାର ଅଛି। ତ ଭାଇ, ପେରିଗାଁ ଯିବାର ଅଛି ବୋଲେ ଆମକୁ ଏ ରୋଡରେ ଯିବାର ଅଛି। ଦେଖିପାରୁଥିବେ, ଏଇଟା ହଉଛି ରାୟଗଡ଼ାରୁ ଆସିବା ରୋଡ। ଆହୁରି ଯୋଉ ଭାଇମାନେ ପିତାମଲାରୁ ଆସୁଛନ୍ତି ବୋଲେ ଏ ରୋଡରେ ଆସିବେ। ରାୟଗଡ଼ାରୁ ଆସିବା ଭାଇମାନେ ପୁରା ରାଇଟ୍ ସାଇଡ୍ କାଟିକିନା ଯିବାର ଅଛି, ଆଉ ପିତାମଲାରୁ ଆସିବା ଭାଇମାନେ ଲେଫ୍ଟ ସାଇଡ୍ କାଟିକିନା ଯିବାର ଅଛି। ଦେଖିପାରୁଥିବେ, ଏ ରୋଡରେ ଆମକୁ ଯିବାର ଅଛି। ତ ଫାଇନାଲ ଭାଇ, ଆମେ ବାହାରି ପଡୁଛୁ, ଯିବା, ଗଲା ପରେ ଜଣା ପଡ଼ିବ। ତ ଦେଖିପାରୁଥିବେ, ଏଇଟା ହଉଛି ପେରିଗାଁ ବୋର୍ଡଟା, କେତେ ବଢିଆ ଲୋକେସନରେ ଅଛି ଭାଇ, ବହୁତ ବଢିଆ ଅଛି, ପୁରୁଣା ବୋର୍ଡଟା। ତ ଆମେ ଯିବା, ଏ ରୋଡରେ ଯିବା। ତ ଭାଇ, ଫାଇନାଲି ଆମେ କିଛି କିଲୋମିଟର କଭର କରି ସାରିଲୁ, ଯୋଉଟା ପେରିଗାଁ ମନ୍ଦିରକୁ ଯିବାଟା। ଦେଖିପାରୁଥିବେ, ଏଠିରୁ ଭିଉ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି। ଚାରିଆଡ଼େ ପୁରା ଘନ ଜଙ୍ଗଲ ଭାଇ, କେତେ ବଢିଆ ଜାଗାରେ ଅଛି ଭାଇ। ଦେଖିପାରୁଥିବେ, ବହୁତ ମଜା ଲାଗୁଛି ଭାଇ। ଆମେ ତିନି ଜଣ ପୁରା ଖୁସି ଖୁସିରେ ପଳେଇ ଆସିଲୁ, ଅଧା ବାଟ ପଳେଇଲୁ, ଆଉ ଅଳ୍ପ କିଛି ଦୂର ବାଟ ଅଛି ଭାଇ। ତ ଯିବା, ଚାଲନ୍ତୁ ଯିବା। ଆଉ କିଛି ଘାଟି ଚଢ଼ିବାର ଅଛି, ଘାଟି ଚଢ଼ିଲା ପରେ ଦେଖେଇବା, ଆଉ ବଢିଆ ଭିଉ ଦେଖେଇବା। ତ ଭାଇ, ଏଇଠିରୁ ଭିଉ ଦେଖିପାରୁଥିବେ କେତେ ବଢିଆ ଅଛି। ପୁରା ହାଇଟ୍ ଜାଗାକୁ ପଳେଇ ଆସିଲୁ ଭାଇ, ଅଧା ବାଟରେ ଅଛୁ, ଆଉ ଅଳ୍ପ କିଛି ବାଟ ଅଛି। ତ ସେଠି ଗଲା ପରେ ଆଉ ସେଠିରୁ ଭିଉ କେମିତି ନଥିବ ଭାଇ, ଦେଖିପାରୁଥିବେ। ଏଠିରୁ ଭିଉ ତ ପୁରା ଏକ ନମ୍ବର ଲାଗୁଛି ଭାଇ। ତ ଭାଇ, ଫାଇନାଲ ଆମେ ପହଞ୍ଚିଗଲୁ ଯୋଉଟାକି ଆମର ପେରିଗାଁ ଶିବ ମନ୍ଦିର ଭାଇ। ଦେଖିପାରୁଥିବେ, ଏଠିରୁ ଭିଉ ଦେଖ କେତେ ବଢିଆ ଅଛି। ଏଇଠିରୁ ଆମେ ଏଣ୍ଟ୍ରି କରିବାର ଅଛି ଭାଇ। ଦେଖିପାରୁଥିବେ, ଆମେ ଏଣ୍ଟ୍ରି କରୁ କରୁ ଏଇ ରୋଡରେ ଯାଇ ହବ ଭାଇ। ତ ଗଡ଼ାଣିଆ ଟିକେ ଅଛି, ଟିକେ ଜାଗ୍ରତରେ ଚାଲି ଚାଲି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇ ଜାଗାରେ ଯାତ୍ରା ହବ, ବଢିଆ ଫଙ୍କସନ ମାନେ ରଖିବେ, ବଢିଆ ଏନ୍ଜୟ କରିବେ ଲୋକମାନେ ଆସିକରି ଏଠି। ତ ଦେଖିପାରୁଥିବେ, ଏବେ ପୁରା ଗାଈ ମଇଁଷି ମାନେ ବଢିଆ ଚରୁଛନ୍ତି ଏଠି। ତ ଭାଇ, ଦେଖିପାରୁଥିବେ, ଆମେ ପେରିଗାଁ ଶିବ ମନ୍ଦିରକୁ ଯିବାର ଅଛି ବୋଲେ ଏ ପ୍ରକାର ରୋଡରେ ଯାଇ ହେବ। ତ ଆମେ ତିନି ଜଣ ପୁରା ଖୁସିରେ ବାହାରେ ଯାଇଛୁ, ତ ଷ୍ଟେପ୍ ଡାଉନ୍ କରୁଛୁ। ତ ବଢିଆ ଲାଗୁଛି ଭାଇ। ତ ଯିବା, ଏବେ ଲୋକମାନେ ଆସୁଛନ୍ତି କି ନା ଜଣା ନାହିଁ, କିନ୍ତୁ ଗଲା ପରେ ଜଣା ପଡ଼ିବ ଭାଇ। ତ ଭାଇ, ଖରା ବି ଯୋଉ ପ୍ରକାର ହଉଛି ଭାଇ, ଖରା ହଉଛି, ଥଣ୍ଡା ବି ହଉଛି। ଆମେ ଥଣ୍ଡା ଟାଇମରେ ବାହାରିଛୁ ଜାଣି ଜାଣି କରି ସେ ପ୍ରକାର ହେଇଛି ଭାଇ। ବହୁତ ଦିନ ହେଲା ବାହାରୁ ବାହାରୁ ବୋଲି ବାହାରୁ ନଥିଲୁ ଭାଇ। ତ କିଛି କାରଣ ଥିଲା ବୋଲା ପରେ କାମ ଦାମରେ ଟିକେ ବ୍ୟସ୍ତ ରହିଯାଉଥିଲୁ, ତ ସେଇଟା ପାଇଁ ବାହାରୁ ନଥିଲୁ। ତ ଆଜି ଫାଇନାଲି କେମିତି କରିବି ଯିବା ବୋଲି ପ୍ଲାନ୍ କରି ବାହାରି ପଡ଼ିଲୁ ଭାଇ। ଦେଖିପାରୁଥିବେ, ତ ଏପଟର ଭିଉ ଦେଖ ଭାଇ, କେତେ ବଡ଼ ପାହାଡ଼ ଭାଇ, ପୁରା ଜଙ୍ଗଲ ଜଙ୍ଗଲ, ଏପଟେ ଚାରିଆଡ଼େ ଜଙ୍ଗଲ। ତ କ୍ୟାମେରା ଠିକରେ ଦେଖାଯାଉନଥିବ, କେତେ ବଡ଼ ନଦୀ ଯାଉଥିବ ଭାଇ। ଏପଟରେ ଏମିତି ଯାଉଥିବ ନଦୀଟା, ବହୁତ ବଡ଼ ନଦୀ ଭାଇ। ତ ପାହାଡ଼ ଦେଖ ଭାଇ, ପୁରା ବଡ଼ ପାହାଡ଼ଟା, ପୁରା ସନଲାଇଟ୍ ପାଇଁ ଠିକରେ ଦେଖାଯାଉନାହିଁ। ତ ଭାଇ, ଦେଖିପାରୁଥିବେ, ଏଇଠିର ଭିଉ କିଛି ଏମିତି ଦେଖାଯାଉଛି। ତ ଭାଇ, ଯୋଉ ଭାଇମାନେ ବି ଆସୁଛନ୍ତି, ଏଇଠି ଟିକେ ଲେଖେ ରେଷ୍ଟ କରି ଯିବା ପାଇଁ ହବ। ତ ସେ ହିସାବରେ ପଥର ମାନେ ବି ବଢିଆ ଅଛି ଭାଇ, ବହୁତ ବଡ଼ ବଡ଼ ପଥର, ବସିକରି ଟିକେ ରେଷ୍ଟ ନେବା ପାଇଁ ହବ, ବଢିଆ ହବ। ଦେଖିପାରୁଥିବେ, ଆଉ ପୁଣି ଷ୍ଟେପ୍ ଡାଉନ୍ କରିବାର ଅଛି, ଉପରୁ ତଳକୁ ଓହ୍ଲଉଛୁ ଭାଇ। ଯୋଉ ଘାଟି ଚଢ଼ିଲୁ ନା, ସେ ଘାଟିରୁ ପୁରା ତଳକୁ ଓହ୍ଲଉଛୁ, ପୁରା ଡାଉନ୍ ଜାଗାକୁ ଓହ୍ଲଉଛୁ ଭାଇ। ତ ଦେଖିପାରୁଥିବେ, ଏଠି କେତେ ବଡ଼ ବଡ଼ ଗଛ ମାନେ ଭାଇ, ପୁରା ପାଣିରେ ସାଉଣ୍ଡ ଶୁଭିଲାଣି ଏବେ ଏକା। ତ ଆମେ ପାଖାପାଖି ପଳେଇ ଆସିଲୁଣି, ତ ମନ୍ଦିର ପାଖାପାଖି ପଳେଇ ଆସିଲୁ, ଆଉ ଅଳ୍ପ କିଛି ଡିଷ୍ଟାନ୍ସରେ ଅଛି। ତ ଯିବା, ଗଲା ପରେ ଦେଖେଇବା ବଢ଼ିଆ କରି। ତ ଏପଟର ଭିଉ ଦେଖ ଭାଇ, ପୁରା ଘନ ଜଙ୍ଗଲ ଭାଇ, ଚାରିଆଡ଼େ କେତେ ବଡ଼ ଜଙ୍ଗଲ ଭାଇ, ପୁରା ଗଛ ପତ୍ର ଗଛ ଡାଳ ଭର୍ତ୍ତି ଏପଟ ତ ଚାରିଆଡ଼େ ଭାଇ। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଟାକି ଆମର ମନ୍ଦିର ଭାଇ, ଶିବ ମନ୍ଦିର ପେରିଗାଁର। କେତେ ବଢିଆ ଜାଗାରେ ଅଛି, ଦେଖିପାରୁଥିବେ। କେତେ ବଡ଼ ଘନ ଜଙ୍ଗଲ ମଝିରେ ଅଛି ଭାଇ ଏ ମନ୍ଦିରଟା। ଚାରିଆଡ଼ର ଭିଉ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି। ପୁରା ଜଙ୍ଗଲ ହିଁ ଜଙ୍ଗଲ, ଗଛ ଡାଳ ଭର୍ତ୍ତି ଭାଇ। ଏଠି ଏତେ ବଡ଼ ଜଙ୍ଗଲ ମଝିରେ ଶିବ ମନ୍ଦିର କେତେ ବଢିଆ ହେଇକିନା ଅଛି ଭାଇ। ଦେଖିପାରୁଥିବେ କେତେ ବଢିଆ ହେଇକିନା ପାଣି ଯାଉଛି ଭାଇ। ପଥର ଉପରୁ ପାଣି ଯିବାର ଦେଖିକିନା ବହୁତ ବଢିଆ ଲାଗୁଛି ଭାଇ। ତ ଏଠି ଟିକେ ଜାଗ୍ରତରେ ଯିବାର ଅଛି, ଗୋଡ଼ କେତେବେଳେ ଖସିବ। ତ ସେଇ ହିସାବରେ ଭାଇ ଦେଖିପାରୁଥିବେ କେତେ ବଢିଆ କରୁଛନ୍ତି। ପୁରା ବାଉଁଶ ମାନେ ବାନ୍ଧୁଛନ୍ତି ଧରିକିନା ଯିବା ପାଇଁ, ମାନେ ଲୋକମାନେ ଆସିକରି ଏଠି କିଛି ଅସୁବିଧା ନ ହୁଅନ୍ତୁ ବୋଲି ସେଇ ହିସାବରେ ଏଠି ବାଉଁଶ ବାନ୍ଧୁଛନ୍ତି। କେତେ ବଢିଆ କରୁଛନ୍ତି ଭାଇ। ତ ଦେଖିପାରୁଥିବେ, ଆମେ ବି ସେଇ ବାଉଁଶକି ଧରି ହିଁ ଯିବାକୁ ପଡ଼ିବ। ତ ନ ସେମିତି ଯଦି ଧରିବାନି କିଛି ତ ହେଇପାରେ। ତ ସେଇ ହିସାବରେ ଭାଇ ଆମେ ଟିକେ ପ୍ରିପେୟାର ହେଇଯିବା। କେତେ ବଢିଆ ଜାଗାରେ ଅଛି ଭାଇ, ଦେଖିପାରୁଥିବେ କେତେ ବଡ଼ ଜାଗା ଭାଇ, ପୁରା ପଥର, ଚାରିଆଡ଼େ ପଥର ହିଁ ପଥର। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିର କେତେ ବଡ଼ ଗେଟ୍ ବି ଗୋଟେ ଲଗେଇଛନ୍ତି ଭାଇ, ବହୁତ ବଢିଆ କରିଛନ୍ତି। ତ ଭାଇ, ଏଇଠି ଶିବରାତ୍ରି ଦିନ ଏତେ ଗହଳି ହେବେ, ପୁରା ଗେଟ୍ ଦେଖିପାରୁଥିବେ ଚାରିଆଡ଼େ ଲୋକ ଭର୍ତ୍ତି ହେଇଯିବେ। କିନ୍ତୁ ଆଜି କେହି ନାହାନ୍ତି ଭାଇ। ତ ଖାଲି ଟାଇମରେ ଆମେ ଦେଖିକିନା ଆସିଲୁ। ତ ଖାଲି ଟାଇମରେ ଆସିବାକୁ ପଡ଼ିଲା, ତ ଆମକୁ ଟାଇମ ବି ହଉନଥିଲା ସେଇ ହିସାବରେ ଭାଇ। ଦେଖିପାରୁଥିବେ କେତେ ବଢିଆ ଜାଗାରେ ଅଛି ଭାଇ, ଦେଖିପାରୁଥିବେ। ତ ଭାଇ ଦେଖିପାରୁଥିବେ, ଏଇଠି ଆମେ ଜୋତା ରଖିଦେଲୁ ଆଉ ରଖିକିନା ଯିବାର ଅଛି, ମନ୍ଦିର ଭିତରେ ଯିବାର ଅଛି ବୋଲେ ତ ଜୋତା କେମିତି ହେଲେ ବି ନିଶ୍ଚୟ ରଖିବାର ଅଛି। ତ ଦେଖିପାରୁଥିବେ ଉପରୁ ପୁରା ପାଣି ପଡୁଛି, ଜଟ ହେଇକିନା ଜଟ ଉପରୁ ପାଣି ପଡୁଛି ଭାଇ, ଯୋଉଟାକି ଶିବ ଭଗବାନ ପୁରା ଜଟରୁ ପାଣି ପଡ଼ିଲା ପରେ ହଉଛି। କେତେ ବଢିଆ ଲାଗୁଛି ଭାଇ। ତ ଭିତରେ ପ୍ରବେଶ କରିବା, ଭିତରେ ପ୍ରବେଶ କଲା ପରେ ଭିତର ଭିଉଟା ଦେଖେଇବା କେତେ ବଢିଆ ହେଇଥିବ ଭାଇ। ଭାଇ ବହୁତ ବଢିଆ ଅଛି ଭାଇ, ପୁରା ଅନ୍ଧାର ଅନ୍ଧାର, ପୁରା ଡାର୍କ ଅଛି, କିନ୍ତୁ ବହୁତ ବଢିଆ ଲାଗୁଛି ଭାଇ। ଏଠିକୁ ଆଇଲା ପରେ ପୁରା ଶାନ୍ତି ଲାଗୁଛି ଭାଇ ସତରେ। ପାଣି ଉପରୁ ପଡୁଛି, ବହୁତ ମଜା ଲାଗୁଛି ଭାଇ। ତ ଫାଇନାଲ ଆମେ ପହଞ୍ଚିଗଲୁ ଭାଇ ଏଠିକୁ, ଯୋଉଟାକି ଆମର ପେରିଗାଁର ଶିବ ମନ୍ଦିର। ବହୁତ ଏନ୍ଜୟ ଲାଗୁଛି ଭାଇ, ବହୁତ ମଜା ଲାଗୁଛି। ତିନି ଜଣ ଆସିକରି ବହୁତ ଖୁସି ଲାଗୁଛି ଭାଇ। ତ ଭାଇ ଦେଖିପାରୁଥିବେ କେତେ ବଢିଆ ଜାଗାରେ ଅଛି ଭାଇ, ପୁରା ଭଗବାନ କେତେ ବଢିଆ ଜାଗାରେ ଅଛି। ଦେଖିପାରୁଥିବେ ସେଇ ଭିତରେ ହିଁ ଅଛନ୍ତି। ତ ସେଇଠି ଗଲା ପରେ ପୁରା ଶାନ୍ତି ଲାଗିବ ଭାଇ, କେତେ ବଢିଆ ଲାଗିବ। ଏଠିକୁ ଆଇଲା ପରେ ପୁରା ଶାନ୍ତି ଲାଗିବ। ପାଣି ଉପରୁ ପଡ଼ିବାଟା ଦେଖି କେତେ ବଢିଆ ଲାଗୁଛି। ଦେଖିପାରୁଥିବେ ପୁରା ଜଟ ହେଇଛି, ଗଛର ପୁରା ଚେର ମାନେ ଯୋଉଟା ପୁରା ଅଛି ନା, ପୁରା ଜଟ ହିସାବରେ ରହିଯାଇଛି। ଜଟ ଉପରୁ ପାଣି ପଡ଼ିବାଟା କେତେ ଖୁସି ଲାଗୁଛି ଭାଇ। ଏଠି ଦେଖିଲା ପରେ ବହୁତ ମଜା ଲାଗୁଛି ଭାଇ। ଏପଟର ଭିଉ ଦେଖ ଭାଇ, ପୁରା ଜଙ୍ଗଲ, ଚାରିଆଡ଼େ ଘନ ଜଙ୍ଗଲ, ପୁରା ଘନ ଜଙ୍ଗଲ ମଝିରେ ଆମେ ପୁରା ତିନି ଜଣ ରହିଯାଇଛୁ। ଦେଖିପାରୁଥିବେ ବହୁତ ଏନ୍ଜୟ ଲାଗୁଛି ଭାଇ। ଏଠିକି ଆସିକିନା ବହୁତ ମଜା ଲାଗିଲା। ଭଗବାନ ପାଖକୁ ଆସିଲେ ତ ବହୁତ ଖୁସି ଲାଗିବ। ଦେଖିପାରୁଥିବେ ଚାରିଆଡ଼ର ଭିଉ ପୁରା ଏକ ନମ୍ବର ଲାଗୁଛି। ତ ଶିବରାତ୍ର ଦିନ ଭାଇ ଏଇଠି ଏତେ ଲୋକ ଭିଡ଼ ହେବେ, ଏତେ ଲୋକ ଭିଡ଼ ହେବେ, ଏତେ ଲୋକ ଭିଡ଼ ହେବେ ଭାଇ ଏଠି। ତ ଆଜି ସିନା ଆପଣମାନେ ଦେଖୁଛନ୍ତି ଏଇଟା ପୁରା ଖାଲି ଲାଗୁଛି, କିନ୍ତୁ ଶିବରାତ୍ର ଦିନ ଭାଇ ବହୁତ ଭିଡ଼ ହୁଅନ୍ତି ଏଠି। ଏଠି ଏତେ ଲାଇନ୍ ଲାଗିବେ ଭାଇ, ବହୁତ ଲାଇନ୍ ହେଇଯିବେ ଏଠି। ଏଇଟା ପୁରା ଲୋକ ଭିଡ଼ ହେଇଯିବେ, ଏଠି ଜାଗା ସବୁ ଭର୍ତ୍ତି ହେଇଯିବେ ଲୋକମାନେ ଆସିକରି ଏଠି। ଦେଖିପାରୁଥିବେ ପଥର, କେତେ ବଡ଼ ପଥର ଭାଇ, ଦେଖ କେତେ ବଢିଆ ହେଇଛି। ତ ଭାଇ ମନ୍ଦିର ଦର୍ଶନ ହେଇଗଲା, ତ ଆମେ ବାହାରି ପଡ଼ିବା, ଯିବା। ଗଲା ବେଳେ କେତେ କ'ଣ ଭିଉ ଅଛି ସବୁ ଦେଖେଇବା। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ କେତେ ବଢିଆ ଅଛି ଭାଇ। ତ ବହୁତ ମଜା ଲାଗିଲା ମନ୍ଦିରକୁ ଆସିକିନା। ବହୁତ ଦିନ ହେଲା ଭାଇ ଆସିନଥିଲୁ, ତ ଆଜି ବହୁତ ଦିନ ପରେ ପ୍ଲାନ୍ କଲୁ ଆସିବା ପାଇଁ, ତ ଆସିଲୁ ଭାଇ। ବହୁତ ବଢିଆ ଲାଗିଲା, ଖାଲି ଟାଇମରେ ଆସିଲୁ, ପୁରା ମଜା ଲାଗୁଛି ଭାଇ, ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି ମନ୍ଦିରକୁ ଆସିକିନା। ତ ଯିବା ଭାଇ। ତ ଭାଇ ଦେଖିପାରୁଥିବେ ପେରିଗାଁ ମନ୍ଦିରକୁ ଆଇଲେ ଏ ପ୍ରକାର ବି ଏନ୍ଜୟ ମିଳିବ। ଦେଖିପାରୁଥିବେ କେତେ ବଢିଆରେ ଝୁଲିବା ପାଇଁ ଗୋଟେ ଅଛି। ତ ଏ ଦଉଡ଼ିରେ ଝୁଲାଝୁଲି କରିବା ମଜା ପୁରା ଭଲ ଲାଗିବ ଭାଇ। ତ ଦେଖି ଚାହିଁକି ଝୁଲିବାର ଅଛି ଭାଇ, ବହୁତ ମଜା ଲାଗିବ। ଦେଖିପାରୁଥିବେ କେତେ ବଢିଆ ହେଇଛି ଏଇଟା। ତ ଭାଇ ପେରିଗାଁ ଶିବ ମନ୍ଦିର ଆସିକିନା ବହୁତ ଏନ୍ଜୟ କଲୁ ଭାଇ। ଦେଖିପାରୁଥିବେ କେତେ ବଢିଆ ଭିଉ ଭାଇ, ବହୁତ ମଜା ଲାଗୁଛି। ଆମେ ତିନି ଜଣ ଆସିକିନା ବହୁତ ଏନ୍ଜୟ କଲୁ, ବହୁତ ମଜା ମାସ୍ତି କଲୁ ଭାଇ। ମନ୍ଦିର ଦର୍ଶନ କଲେ ତ କେମିତି ହେଲେ ବି ଟିକେ ଶାନ୍ତି ଲାଗିବ, ସେ ପ୍ରକାର ଭାଇ ଆମକୁ ବି ଆଜି ବହୁତ ଶାନ୍ତି ଫିଲ୍ ହଉଛି। ତ ଟାଇମ୍ ବି ହେଇଗଲା ଭାଇ, ଆମେ ଘରକୁ ଯିବାଟା, ଅନ୍ଧାର ବି ହେଇ ଆସିଲାଣି, ସନ୍ଧ୍ୟା ହେଲାଣି। ସୋ ଭିଡ଼ିଓ ବି ଏଣ୍ଡିଂ କରିବା ସମୟ ହେଇଗଲା ଭାଇ। ଯଦି ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ସବସ୍କ୍ରାଇବ କରିବାଟା ଭୁଲିବେ ନା ଭାଇ। ପୁଣି ଆଉ ଗୋଟେ ବ୍ଲଗ ବନେଇବାର ଅଛି, ତ ଚାଲନ୍ତୁ ଆଉ ଗୋଟେ ବ୍ଲଗ ବନେଇବାର ଅଛି। ତ ଆଜି ପାଇଁ ବ୍ଲଗ ଏଠି ଏଣ୍ଡିଂ କରିବା। Bye bye.